ବାଣପୁର ମା ଭଗବତୀ।
ଆଶୀର୍ବାଦ ପାଇଁ ଗୁଆ ଘିଅ ଦୀପଟିଏ ଲଗାନ୍ତୁ ପାଦ ତଳେ, ପିଲାମାନଙ୍କର ମଙ୍ଗଳ ହେବ।
ଯାଉଛୁ ମନ୍ଦିର।
ଶନିରିଷ୍ଟ ଖଣ୍ଡନ ପାଇଁ, ଶନି ଦଶା ଖଣ୍ଡନ ପାଇଁ ମାଙ୍କ ପାଖରେ
ଭିତରକୁ ଯିବା।
ଭୋଗ ବିଖ୍ୟାତ ଭୋଗ।
ସବୁ ଭୋଗ ଦୋକାନ ସବୁ ଅଛି ଏପଟେ। ଏଠି ମାନସିକ ଡୋର ବନ୍ଧା ହେଉଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର ମା ଭଗବତୀଙ୍କର। ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ନାହିଁ, ଆମେ ବି ଭିଡ଼ିଓଗ୍ରାଫି ବେଶୀ କରିପାରିଲୁନି। ବାହାର ପଟ ଭିଡ଼ିଓଗ୍ରାଫି କରିବା ଆଉ।
ମାରେ ମୁଣ୍ଡିଆଟେ ମାଙ୍କୁ ଏଠି ହ୍ୟାଲୋ ମା।
ଭଲ ଜାଗାଟା ହେଇଛି ଏଇଠି, ଫଟୋ ଉଠେଇବାକୁ ବଢ଼ିଆ ଜାଗାଟା ହେଇଛି। ଏଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୁଛି। ମାଙ୍କ ଦର୍ଶନ ସରିଲା ପରେ ଭାସିଲା ପଥର ଦର୍ଶନ କରି ସିଧା। ଏଟା ରାମ ସେତୁରେ ପଥରଟା ଆସିଛି, ଏଟା ଦେଖିବା।
ମାଗିଛି ଆ ଝିଅ, ଆ ଏ ଝିଅ।
ଭାସିଲା ପଥର ଦେଖିପାରୁଥିବେ।
ତମ ନାଁ କଣ?
ଏଟା ରାମ ସେତୁରେ ଆସିଛି।
ସସ୍ମିତାର ମଙ୍ଗଳ କର ମହାପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ।